22 ଏପ୍ରିଲରେ ଜମ୍ମୁ କାଶ୍ମୀରର ପହଲଗାଁରେ ଆତଙ୍କବାଦୀ ଆକ୍ରମଣରେ 26 ପର୍ଯ୍ୟଟକ ପ୍ରାଣ ହରାଇଥିଲେ। ଏହାକୁ ନେଇ ସାରା ବିଶ୍ୱରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପାକିସ୍ତାନ ଏକଘରିକିଆ ହୋଇଥିଲା। ପ୍ରତି ଜବାବରେ ଭାରତ ଅପରେସନ ସିନ୍ଦୁର କରିଥିଲା ଓ ପାକିସ୍ତାନକୁ କଡ଼ା ଜବାବ ମିଳିଥିଲା। ଏବେ ଏହି ଆକ୍ରମଣକୁ ନେଇ Financial Action Task Force FATF ବଡ଼ ଦାବି କରିଛି। ଏଫ୍ଏଟିଏଫ୍ ସ୍ପଷ୍ଟ କରିଛି, ବିନା ଆର୍ଥିକ ସହାୟତା ଓ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ନହେଲେ ଏଭଳି ଆକ୍ରମଣ ହୋଇପାରିବ ନାହିଁ। ଆତଙ୍କବାଦୀଙ୍କୁ ଦିଆଯାଉଥିବା ପାଣ୍ଠି ଉପରେ ନଜର ରଖିଥାଏ ଏଫ୍ଏଟିଏଫ୍। ଏଫ୍ଏଟିଏଫ୍ ଜାରି କରିଥିବା ବୟାନ ଅନୁସାରେ ଟଙ୍କା ନେଣଦେଣ ଆତଙ୍କବାଦର ମୂଳ କେନ୍ଦ୍ରବିନ୍ଦୁ ଏବଂ ବିନା ଟଙ୍କା ନେଣଦେଣରେ ଆକ୍ରମଣ ସମ୍ଭବ ନୁହେଁ, ଏକଥା ଏଫ୍ଏଟିଏଫ୍ କହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛି। ଯେତେ ଦିନ ଯାଏ ଏଭଳି ଫଣ୍ଡିଂ ହେଉଥିବ, ଆତଙ୍କବାଦ ବନ୍ଦ ହେବନି। 2018ରୁ 2022ରୁ ସଂଗଠନର ଗ୍ରେ ତାଲିକାରେ ଥିଲା ପାକିସ୍ତାନ। ପୁଣି ଗ୍ରେ ତାଲିକାରେ ରଖିବାକୁ ଭାରତ ଦାବି କରୁଛି। ଅନ୍ତର୍ଜାତୀୟ ସଂସ୍ଥା ହେଉଛି ଫିନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ, ଯିଏ ଏଭଳି ଏକ ବଡ଼ କଥା ସାମ୍ନାକୁ ଆଣିଛି। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଶକ୍ତ ଝଟକା। ପହଲଗାମ ଆକ୍ରମଣ ପଛରେ ଟେରର ଫଣ୍ଡିଂ। ଏଫ୍ଏଟିଏଫ୍ ଜାରି କରିଥିବା ବୟାନ ଅନୁସାରେ ଟଙ୍କା ନେଣଦେଣ ହେଉଛି ଆତଙ୍କବାଦର ମୂଳ କେନ୍ଦ୍ରବିନ୍ଦୁ। ବିନା ଟଙ୍କା ନେଣଦେଣରେ ଏଭଳି ଆକ୍ରମଣ ସମ୍ଭବ ନୁହେଁ ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା ବି କରିଛି ଏଫ୍ଏଟିଏଫ୍। ଯେତେ ଦିନ ଯାଏ ଏଭଳି ଫଣ୍ଡିଂ ହେଉଥିବ, ଆତଙ୍କବାଦ ବନ୍ଦ ହେବ ନାହିଁ। 2018ରୁ 2022 ପର୍ଯ୍ୟନ୍ତ ସଂଗଠନର ଗ୍ରେ ତାଲିକାରେ ଥିଲା। ପୁଣି ଗ୍ରେ ତାଲିକାରେ ରଖିବାକୁ ଭାରତ ଦାବି କରୁଛି। ଅନ୍ତର୍ଜାତୀୟ ସଂସ୍ଥା ହେଉଛି ଫିନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ, ଯିଏକି ଆତଙ୍କବାଦୀଙ୍କ ଫଣ୍ଡିଂ ଉପରେ ନଜର ରଖିଥାଏ। ସେ ବର୍ତ୍ତମାନ ଏଭଳି ବଡ଼ ଦାବି କରୁଛି ଯେ ଏଫ୍ଏଟିଏଫ୍ ଏକଥା କହୁଛି ଯେ ଆକ୍ରମଣ ପଛରେ ଟେରର ଫଣ୍ଡିଂ ନିଶ୍ଚିତ ଭାବରେ ରହିଛି। ଟଙ୍କା ନେଣଦେଣ ଆତଙ୍କବାଦର ମୂଳ କେନ୍ଦ୍ରବିନ୍ଦୁ। ବିନା ଟଙ୍କା କାରବାରରେ ନେଣଦେଣରେ ଏଭଳି ଆକ୍ରମଣ ସମ୍ଭବ ନୁହେଁ, ଏକଥା ଏଫ୍ଏଟିଏଫ୍ ସାମ୍ନାକୁ ଆଣିଛି।